ଭାରତ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 11ଟା ସୁଦ୍ଧା ସବୁଠୁ ଅଧିକ ଭୋଟିଂ ହୋଇଛି ତ୍ରିପୁରାରେ। ଏଠାରେ 36.42% ମତଦାନ ହୋଇଛି। ଆସାମରେ 27.43% ଏବଂ ଏହା ପଛକୁ ବିହାରରେ 21.68% ମତଦାନ ହୋଇଛି। ଛତିଶଗଡ଼ରେ 35.47%, କର୍ଣ୍ଣାଟକରେ 22.34%, କେରଳରେ 25.61%, ମଧ୍ୟପ୍ରଦେଶରେ 28.51 ଏବଂ ମହାରାଷ୍ଟ୍ରରେ 18.83% ମତଦାନ ହୋଇଥିଲା। ସେହିଭଳି ମଣିପୁରରେ 33.22%, ରାଜସ୍ଥାନରେ 26.84%, ତ୍ରିପୁରାରେ 36.42%, ଉତ୍ତରପ୍ରଦେଶରେ 24.31% ଏବଂ ପଶ୍ଚିମବଙ୍ଗରେ 31.25% ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେଉଛି। କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। 1202 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏମାନଙ୍କ ଭିତରେ ଅଛନ୍ତି ବହୁ ହେଭିୱେଟ୍। ରାହୁଲ ଗାନ୍ଧୀ ୱାୟନାଡ ଆସନରୁ ଭାଗ୍ୟ ପରୀକ୍ଷା ଦେଉଛନ୍ତି। ଥିରୁଅନନ୍ତପୁରମରୁ ଭାଗ୍ୟ ପରୀକ୍ଷା ଦେଉଛନ୍ତି ଶଶି ଥରୁର ଏବଂ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଉଭୟ ପରସ୍ପର ବିରୋଧରେ ଲଢୁଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ପ୍ରାର୍ଥୀ ହେମା ମାଳିନୀ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭାଗ୍ୟ ପରୀକ୍ଷା ଦେଉଛନ୍ତି। ରାମାୟଣ ସିରିଏଲର ରାମ ଅଭିନେତା ଅରୁଣ ଗୋଭିଲ ମଧ୍ୟ ଭାଗ୍ୟ ପରୀକ୍ଷା ଦେଉଛନ୍ତି। ସେ ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି।
It's clear people want stable government, they want good policies, progress and development. And for that sake, today people are coming out and they do want to see Prime Minister Modi continuing his tenure.
ये संविधान बचाने की लड़ाई नहीं, संविधान में अभी भी बहुमत है। ये झूठ फरेब के आधार पर झूठा भ्रम फैला रहे हैं। सामाजिक व्यवस्था बनी रहेगी, सामाजिक आरक्षण बना रहेगा। ये मोदी जी और गृह मंत्री ने कई बार सार्वजनिक मंचों से कह चुके हैं।
पहले फेज से बेटर डेफिनेटली 100% अच्छा रहेगा, क्योंकि हमारे कार्यकर्ता लोग भी बहुत अच्छा मेहनत भी कर रहे हैं और जनता भी बहुत ही आ रही है बाहर, और हमने भी पर्सनली अपील भी किया है सबसे, so they are all coming very well, so I am very sure everything is going to be good.
I am asking a question as to whether this is a friendly match, because the fact is that we have never heard a single criticism of the BJP from the LDF campaign, and we have not heard a single criticism of the LDF from the BJP campaign. Both have trained their guns on me, their invective, their campaign has been directed solely against me. I am perfectly willing to take it, but certainly it raises some legitimate questions. We are here because we want to change the government in Delhi. I have made no bones about that. As a Congress candidate, at every junction, at every stop, I have repeatedly made the point that as far as I am concerned, this is an election far greater than my own future. It is about India's future. It is about changing the government in Delhi. That's what we are here to do.
ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଭୋଟିଂ ଚାଲିଛି ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ। ଏବେ ବି ତ୍ରିପୁରା ହାଇଏଷ୍ଟ ରହିଛି ପ୍ରତିଶତ ଯଦି ଦେଖିବା। ତେଣୁ ବର୍ତ୍ତମାନ ସମୟରେ କିଭଳି ଆପଣ ଚିତ୍ର ଦେଖୁଛନ୍ତି? ଯଦି ଉଭୟ ସବୁଠି ଆମେ ଦେଖିବାକୁ ପାଇବା ହେଭି ୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ଅନ୍ୟାନ୍ୟ ହେଭି ୱେଟ୍ ମଧ୍ୟ ତାଙ୍କର ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି, ତେଣୁ କ'ଣ ଚିତ୍ର ଓଭରଅଲ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ କହିଲେ, ଆଜି ରାହୁଲ ଗାନ୍ଧୀ ହୁଅନ୍ତୁ ବା ଲୋକସଭାର ସ୍ପିକର ଓମ୍ ବିର୍ଲା ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, ରାଜୀବ ଚନ୍ଦ୍ରଶେଖର ହୁଅନ୍ତୁ, ହେମା ମାଲିନୀ ହୁଅନ୍ତୁ, ଅରୁଣ ଗୋଭିଲ ହୁଅନ୍ତୁ, ବୈଭବ ଗେହଲଟ ହୁଅନ୍ତୁ, ଏମାନେ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେକଡ଼େ ଆମେ ଯଦି ଦେଖିବା, ଅଶୋକ ଗେହଲଟ ଭୋଟ ଦେଇସାରିଲେଣି, ପ୍ରକାଶ ରାଜ ଭୋଟ ଦେଇସାରିଲେଣି, ଦେଶର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଭୋଟ ଦେଇସାରିଲେଣି। କିନ୍ତୁ ସଚିନ ତେନ୍ଦୁଲକରଙ୍କୁ ବ୍ରାଣ୍ଡ ଆମ୍ବାସଡର କଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାର, ସେମାନେ ବାରମ୍ବାର ଅପିଲ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧୁସ୍ମିତା, ଯେଉଁଭଳି ଭାବରେ 1 ବାଜିବାକୁ ଯାଉଛି, 6 ଘଣ୍ଟା ପ୍ରାୟ ଭୋଟିଂ ହେଇସାରିଲାଣି। କିନ୍ତୁ ଆପଣ ଯଦି ଏଇ 88 ସିଟ୍ର ଆଭରେଜ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ 30-32 ରହୁଛି। ଆଉ ମାତ୍ର 5ଟା ଯାଏ ଭୋଟିଂ ହେବ, ଆଉ ମାତ୍ର 4 ଘଣ୍ଟା ଭୋଟିଂ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୟା ପୂର୍ବଥର ନିଶ୍ଚିନ୍ତ ଭାବରେ 64% ଭୋଟିଂ ହେଇଥିଲା, 64.37 ବୋଧେ ଟୁ ବି ଏକ୍ଜାକ୍ଟ। ବର୍ତ୍ତମାନ ସୁଦ୍ଧା ଯଦି ଆମେ 30% ଇନ୍ ଆଣ୍ଡ ଆଭରେଜ ଦେଖିବା, ତାହେଲେ ସନ୍ଧ୍ୟା 5ଟା ସୁଦ୍ଧା ଏଟା ଯଦି 50 ଛୁଇଁବ, ତାହେଲେ ବହୁତ ବଡ଼ କଥା। ସେଥିପାଇଁ ନିଶ୍ଚିତ ଭାବରେ ଖରା ଗୋଟେ ମେଜର ଫ୍ୟାକ୍ଟର ରହୁଛି। ଯେମିତି ଆମେ ଇଲେକ୍ସନ କମିଶନର ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଛିଡ଼ା ହେଇଛୁ, ୟା ଭିତରେ ନିଶ୍ଚିତ ଭାବରେ ରାଜୀବ କୁମାର, ଚିଫ୍ ଇଲେକ୍ସନ କମିଶନର, ସେ ସବୁ କଥା ମନିଟରିଂ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ପରିସ୍ଥିତି କଥା। କାରଣ ଆପଣ ଜାଣିଛନ୍ତି ଛତିଶଗଡ଼ରେ ଯେଉଁଭଳି ରହିଛି, ଆଜି ଭୋଟିଂ ରହିଛି, ଯେଉଁ ଯେଉଁ 88ଟି ସିଟ୍ରେ ପ୍ରତିଟି ସେକେଣ୍ଡର ଖବର କେଉଁଠି କ'ଣ ହେଉଛି ଏଠି ନିଶ୍ଚିତ ଭାବରେ ଆସିଛି। ଚିଫ୍ ଇଲେକ୍ସନ କମିଶନର ନିଜେ ମନିଟରିଂ କରିଛନ୍ତି, ତାଙ୍କର ଅଫିସିଆଲ୍ସ ମାନେ ହୁଅନ୍ତୁ, ତାଙ୍କର ଅବଜର୍ଭର ମାନେ ହୁଅନ୍ତୁ, ପଲ ପଲ କି ଜାନକାରୀ ଏଠିକି ପଠେଇ।
ବିଲକୁଲ, ଅର୍ଥାତ୍ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସମୟରେ ଭୋଟିଂ ଚାଲିଛି ଏବଂ ସନ୍ଧ୍ୟା 5ଟା ଯାଏ ଏବଂ କିଛି କିଛି ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ମଧ୍ୟ ଭୋଟିଂ ଚାଲିବ। ଗୋଟେ ଫ୍ୟାକ୍ଟର ମଧ୍ୟ ଖରା ହେଇପାରେ, ତେଣୁ ଏତେ ଅଧିକ ପ୍ରତିଶତ ଭୋଟିଂ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କେତେ ପ୍ରତିଶତ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।